ମୃତ ବାରହା ଗାୟବ ହୋଇଗଲା ମାଟିତଳୁ, କ୍ୟାମେରା ସାମ୍ନାରୁ ପଳାଇଗଲେ ବନବିଭାଗ। ଠାକୁର ଘରେ କିଏ ମୁଁ କଦଳୀ ଖାଇନି ଭଳି ଘଟଣା ଆଜି ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମାଳିଆଧଡ଼ା ଜଙ୍ଗଲରେ। ସୂଚନାରୁ ଜଣାପଡ଼ିଛି, ଭୁବନ ଅଞ୍ଚଳରେ ଥିବା ଭାରତୀ ପାହାଡ଼ରେ ଜଙ୍ଗଲ ଜନ୍ତୁଙ୍କର ବାରମ୍ବାର ଶିକାର ହୋଇ ଆସୁଥିଲେ ମଧ୍ୟ ଭୁବନ ବନବିଭାଗ ନିରବଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳୁଛି। କିନ୍ତୁ ଯଦି କହିବା କାଉ ଉଡ଼ିବାକୁ ତାଳ ପଡ଼ିବା ଭଳି ଆଜି ଭାରତୀ ପାହାଡ଼ ପାଦଦେଶରେ ଥିବା ମାଳିଆଧଡ଼ା ଜଙ୍ଗଲରେ ଆଜି ଚାରିଜଣ ଶିକାରୀ ଗୋଟିଏ ବାରହାକୁ କାଟୁଥିବା ବେଳେ ସୌଭାଗ୍ୟବଶତଃ ଜଣେ ଶିକାରୀ ଭୁବନ ବନ ବିଭାଗ ହାତରେ ଧରାପଡ଼ିଥିଲା। ମାତ୍ର ସବୁଠାରୁ ଆଶ୍ଚର୍ଯ୍ୟ ଘଟଣା ଥିଲା, ବାରହାଟିକୁ ପୋଷ୍ଟମର୍ଟମ କରି ମାଟି ତଳେ ପୋତାଯିବାର କିଛି ସମୟ ପରେ ବାରହା ମୃତଦେହ ମାଟି ତଳୁ ଗାୟବ ହୋଇଯାଇଥିଲା। ଏନେଇ ଭୁବନ ବନ ବିଭାଗ କର୍ମଚାରୀ ପ୍ରତିକ୍ରିୟା ଦେବା ବଦଳରେ କାର୍ଯ୍ୟାଳୟରୁ ପଳାୟନ କରୁଥିବାର ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଉଠୁଛି, ବାରହା ମୃତଦେହକୁ ଗାୟବ କରିବାରେ ଭୁବନ ବନ ବିଭାଗର ହାତ ନାହିଁ ତ? ଯଦି ନାହିଁ, ତାହେଲେ ପ୍ରତିକ୍ରିୟା ଦେବାରୁ ନିବୃତ୍ତ ରହିଲେ କ'ଣ ପାଇଁ ବନ ବିଭାଗ? କ'ଣ ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଭୁବନ ବନ ବିଭାଗ ହାତରେ ଧରା ପଡ଼ୁନାହାନ୍ତି ଶିକାରୀ? କ'ଣ ପିସି ନେଇ ଶିକାରୀଙ୍କୁ ଲଗାମ ଛଡ଼ା କରିଦେଇଛି ଭୁବନ ବନ ବିଭାଗ? ଏହା କ'ଣ ତଦନ୍ତ ସାପେକ୍ଷ ନୁହେଁ କି? ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଉପରେ ପ୍ରଶାସନ କିଭଳି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଶେଷ ଖବର ସୁଦ୍ଧା ଧରାପଡ଼ିଥିବା ଶିକାରୀ ବାଉଁଶକଣ ଗ୍ରାମର ପ୍ରେମା ପ୍ରଧାନ ଡାକ୍ତରୀ ମଇନା ପରେ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବାର ସୂଚନା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।